ସାଙ୍ଗମାନେ, ଏଠାରେ ଏକ ଝିଅଟି ହେଲିକପ୍ଟରକୁ ତୀର ମାରିବାକୁ ଲାଗୁଛି ଏବଂ ସେଇ ତୀରଟି ଯାଇ ହେଲିକପ୍ଟରରେ ବାଜୁଛି। ତାପରେ ତିନି ଜଣ ଝିଅ ତୀରରେ ଲାଗିଥିବା ରଶି ସାହାଯ୍ୟରେ ହେଲିକପ୍ଟର ଉପରୁ ଚଢିବାକୁ ଲାଗୁଛି। ଏହି ତିନି ଜଣଙ୍କ ମଧ୍ୟରୁ ପ୍ରଥମ ଝିଅଟି ହେଲିକପ୍ଟରକୁ ଧରି ପକାଉଛି ଏବଂ ଦ୍ୱିତୀୟ ଝିଅଟି ହେଲିକପ୍ଟରରେ ଲାଗିଥିବା ମିସାଇଲ ଉପରେ ବସି। ତାପରେ ହେଲିକପ୍ଟରର ପାଇଲଟଟି ମିସାଇଲର ସୁଇଚକୁ ଚିପିବାକୁ ଯାଉଥିବା ସମୟରେ ତିନି ନମ୍ବର ଝିଅଟି ଆସି ପାଇଲଟ ସହିତ ଫାଇଟ୍ କରିବାକୁ ଲାଗୁଛି, ଯାହା ଫଳରେ ସେଇ ଦୁଇ ଜଣଙ୍କ ମଧ୍ୟରେ ଜୋରସୋରରେ ଫାଇଟ୍ ହେବାକୁ ଲାଗୁଛି। ତାପରେ ମିସାଇଲ ଉପରେ ବସିଥିବା ଝିଅଟି ମିସାଇଲକୁ ଡିଆକ୍ଟିଭେଟ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ସେଇ ପାଇଲଟଟି ମିସାଇଲର ବଟମକୁ ଚିପି ଦେବାକୁ ଲାଗୁଛି, ଯାହା ଫଳରେ ସେଇ ମିସାଇଲଟି ଲଞ୍ଚ ହୋଇଯାଉଛି। ଏହି ସମୟରେ ମିସାଇଲ ଉପରେ ବସିଥିବା ଝିଅଟି ହେଲିକପ୍ଟରକୁ ଧରି ନିଜର ଜୀବନ ବଞ୍ଚାଉଛି। ତାପରେ ଅନ୍ୟ ଏକ ଝିଅଟି ହେଲିକପ୍ଟରରେ ଲାଗିଥିବା ତାରଟିକୁ ଟାଣି ଛିଡାଇ, ଯାହା ଫଳରେ ଲଞ୍ଚ ହେଇଥିବା ମିସାଇଲଟି ହେଲିକପ୍ଟର ଆଡକୁ ରିଟର୍ନ ଆସିବାକୁ ଲାଗୁଛି। ଏହା ଦେଖି ହେଲିକପ୍ଟର ପାଇଲଟଟି ଡରି ଯିବାକୁ ଲାଗୁଛି। ହେଲିକପ୍ଟର ତାରଟି ଛିଡିଯିବା ପରେ ହେଲିକପ୍ଟର କୌଣସି ଯନ୍ତ୍ରାଂଶ କାମ କରୁନାହିଁ। ହେଲିକପ୍ଟରର ଯନ୍ତ୍ରାଂଶ କାମ ନ କରିବାରୁ ପାଇଲଟଟି ଚିଲେଇବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେଇ ମିସାଇଲଟି ହେଲିକପ୍ଟର ଆଡକୁ ଆସୁଥିବା ଦେଖି ତିନି ଜଣ ଝିଅ ଡେଇଁ ପଡୁଛନ୍ତି। ମିସାଇଲଟି ବାଜିବା ଦ୍ୱାରା ହେଲିକପ୍ଟରଟି ବ୍ଲାଷ୍ଟ।